ଲଢ଼େଇ ହେବ ଦମଦାର ହେବ, କେମିତି ଦେଖିବେ ମ୍ୟାଚ୍? ବାଜିଗଲା ବିଗୁଲ, ଆରମ୍ଭ ହେବ ଟାଟା ଆଇପିଏଲ୍ 2025। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଟାଟା ଆଇପିଏଲ୍ର 18ତମ ସିଜିନ୍। ଟାଟା ଆଇପିଏଲ୍ 2025ରେ ପ୍ରଥମ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ କେକେଆର୍କୁ ଭେଟିବ ଆର୍ସିବି ଦଳ। ଦୁଇଟି ଟିମ୍ ଯାକ ନୂଆ ଖେଳାଳି, ନୂଆ ପରିବେଶକୁ ନେଇ ପଡ଼ିଆକୁ ଓହ୍ଲାଇବେ ଏବଂ ନୂଆ ନୂଆ ଅଧିନାୟକକୁ ନେଇ ପଡ଼ିଆକୁ ଓହ୍ଲାଇବେ। କେକେଆର୍ ଦଳରୁ ଲିଡ୍ କରିବେ ଅଜିଙ୍କ୍ୟ ରାହାନେ ଏବଂ ଆର୍ସିବି ଦଳରୁ ଲିଡ୍ କରିବେ ରଜତ ପାଟିଦାର। ତେବେ ଚାଲନ୍ତୁ ଜାଣିବା ଲଢ଼େଇ ହେବ କେମିତି ଏବଂ କେଉଁ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନେ ଏହାର ଲାଭ ଉଠାଇ ପାରିବେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025 18ତମ ସିଜନ୍ ଭାରତରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଟାଟା ଆଇପିଏଲ୍ 2025। ଏହି ପ୍ରଥମ ମ୍ୟାଚ୍ରେ ଭେଟିବାକୁ ଯାଉଛନ୍ତି ଡିଫେଣ୍ଡିଂ ଚାମ୍ପିୟନ କେକେଆର୍ ଦଳ ଆର୍ସିବି ଦଳକୁ। ଆଗେ ଜାଣି ପକାଇବା, ବିରାଟ କୋହଲିର ଫ୍ୟାନ୍ସ ମାନେ, ଆର୍ସିବି ଦଳର ଫ୍ୟାନ୍ସ ମାନେ ହାଜିରି ପକାନ୍ତୁ। ଆର୍ସିବି ଦଳ ପକ୍ଷରୁ ଦେଖିବାକୁ ଗଲେ ଫିଲ୍ ସଲ୍ଟ, ବିରାଟ କୋହଲି, ରଜତ ପାଟିଦାର, ଲିଆମ୍ ଲିଭିଙ୍ଗଷ୍ଟୋନ୍, କୁନାଲ ପାଣ୍ଡିଆ, ଜସ୍ ହେଜଲଉଡ୍, ଭୁବନେଶ୍ୱର କୁମାର। ଏହି ମାରାତ୍ମକ ବ୍ୟାଟର ଏବଂ ଘାତକ ବୋଲର ଥିବାରୁ ତାଙ୍କର ସବୁ ଲାଇନ୍ ଅପ୍ ତାଙ୍କୁ ପେପର ମାଧ୍ୟମରେ ଦେଖିବାକୁ ଗଲେ ବହୁତ ହାର୍ଡ଼ ଅଛି। ଏବଂ ଚାଲନ୍ତୁ ଜାଣିବା କିଙ୍ଗ ଖାନର କେକେଆର୍ ଦଳ। ତାଙ୍କ ଦଳରେ ଅଛନ୍ତି ରହମାନୁଲ୍ଲା ଗୁରବାଜ, ଅଜିଙ୍କ୍ୟ ରାହାନେ, ରିଙ୍କୁ ସିଂ, ନୀତିଶ ରାଣା, ହର୍ଷିତ ରାଣା। ବରୁଣଙ୍କ ଜାଲରେ ଫସିବ ଆର୍ସିବି ଦଳ, କେକେଆର୍ ଦଳ। ମୋତେ ଲାଗୁଛି ବରୁଣ ଚକ୍ରବର୍ତ୍ତୀ ଅଧା ମ୍ୟାଚ୍ ଜିତାଇଦେବ ଏକାକୀ। ଜଣାପଡ଼ିବ ସେଇଦିନ 22 ତାରିଖ ସନ୍ଧ୍ୟା 7:30ରୁ ଆରମ୍ଭ ହେବ। ଟିଭି ମାଧ୍ୟମରେ ଦେଖିପାରିବେ ଦର୍ଶକ ବନ୍ଧୁମାନେ ଷ୍ଟାର ସ୍ପୋର୍ଟ ଏବଂ ମୋବାଇଲ ମାଧ୍ୟମରେ ଜିଓ ହଟଷ୍ଟାର। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ